ଭାରତୀୟ କ୍ରିକେଟ୍ ଦଳର ଯୁବ ବ୍ୟାଟର ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ଆଘାତ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ଆଗାମୀ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ସମସ୍ୟା କାରଣରୁ ଭାରତୀୟ ଦଳ ସହ ଶ୍ରୀଲଙ୍କା ଗସ୍ତ କରିପାରିନଥିଲେ। ସେ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଚିକିତ୍ସିତ ହେଉଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ନପାରିବାରୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ସାଇ ସୁଦର୍ଶନ ଭାରତୀୟ ଟେଷ୍ଟ ଦଳର 3 ନମ୍ବର ସ୍ଥାନ ପାଇଁ ଏକ ପ୍ରମୁଖ ବିକଳ୍ପ ଭାବେ ଉଭା ହୋଇଥିଲେ। ତେଣୁ ସେ ବାଦ୍ ପଡ଼ିବା ଦଳ ପାଇଁ ଚିନ୍ତା ବଢ଼ାଇଛି। ସାଇ ସୁଦର୍ଶନଙ୍କ ପୂର୍ବରୁ ଷ୍ଟାର ବୋଲର ଜସପ୍ରୀତ ବୁମ୍ରା ଆଘାତ କାରଣରୁ ସମ୍ପୂର୍ଣ୍ଣ ଶ୍ରୀଲଙ୍କା ଗସ୍ତରୁ ଆଉଟ୍ ହୋଇସାରିଛନ୍ତି। ଏହାସହ ୱାଶିଂଟନ ସୁନ୍ଦର ମଧ୍ୟ ଫିଟନେସ୍ ସମସ୍ୟା ଦେଇ ଗତି କରୁଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ କ୍ରିକେଟ୍ ଦଳର ଯୁବ ବ୍ୟାଟର ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ଆଘାତ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ଆଗାମୀ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ସମସ୍ୟା କାରଣରୁ ଭାରତୀୟ ଦଳ ସହ ଶ୍ରୀଲଙ୍କା ଗସ୍ତ କରିପାରିନଥିଲେ। ସେ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଚିକିତ୍ସିତ ହେଉଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ନପାରିବାରୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ସାଇ ସୁଦର୍ଶନ ଭାରତୀୟ ଟେଷ୍ଟ ଦଳର 3 ନମ୍ବର ସ୍ଥାନ ପାଇଁ ଏକ ପ୍ରମୁଖ ବିକଳ୍ପ ଭାବେ ଉଭା ହୋଇଥିଲେ। ତେଣୁ ସେ ବାଦ୍ ପଡ଼ିବା ଦଳ ପାଇଁ ଚିନ୍ତା ବଢ଼ାଇଛି। ସାଇ ସୁଦର୍ଶନଙ୍କ ପୂର୍ବରୁ ଷ୍ଟାର ବୋଲର ଜସପ୍ରୀତ ବୁମ୍ରା ଆଘାତ କାରଣରୁ ସମ୍ପୂର୍ଣ୍ଣ ଶ୍ରୀଲଙ୍କା ଗସ୍ତରୁ ଆଉଟ୍ ହୋଇସାରିଛନ୍ତି। ଏହାସହ ୱାଶିଂଟନ ସୁନ୍ଦର ମଧ୍ୟ ଫିଟନେସ୍ ସମସ୍ୟା ଦେଇ ଗତି କରୁଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ କ୍ରିକେଟ୍ ଦଳର ଯୁବ ବ୍ୟାଟର ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ଆଘାତ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ଆଗାମୀ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସାଇ ସୁଦର୍ଶନ ଗୋଡ଼ ଆଙ୍ଗୁଠିରେ ସମସ୍ୟା କାରଣରୁ ଭାରତୀୟ ଦଳ ସହ ଶ୍ରୀଲଙ୍କା ଗସ୍ତ କରିପାରିନଥିଲେ। ସେ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଚିକିତ୍ସିତ ହେଉଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ନପାରିବାରୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଥିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ସାଇ ସୁଦର୍ଶନ ଭାରତୀୟ ଟେଷ୍ଟ ଦଳର 3 ନମ୍ବର ସ୍ଥାନ ପାଇଁ ଏକ ପ୍ରମୁଖ ବିକଳ୍ପ ଭାବେ ଉଭା ହୋଇଥିଲେ। ତେଣୁ ସେ ବାଦ୍ ପଡ଼ିବା ଦଳ ପାଇଁ ଚିନ୍ତା ବଢ଼ାଇଛି। ସାଇ ସୁଦର୍ଶନଙ୍କ ପୂର୍ବରୁ ଷ୍ଟାର ବୋଲର ଜସପ୍ରୀତ ବୁମ୍ରା ଆଘାତ କାରଣରୁ ସମ୍ପୂର୍ଣ୍ଣ ଶ୍ରୀଲଙ୍କା ଗସ୍ତରୁ ଆଉଟ୍ ହୋଇସାରିଛନ୍ତି। ଏହାସହ ୱାଶିଂଟନ ସୁନ୍ଦର ମଧ୍ୟ ଫିଟନେସ୍ ସମସ୍ୟା ଦେଇ ଗତି କରୁଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହି ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।